ସରକାର ଚାଉଳ ଦେଇପାରିଲେନି, ଆମ୍ବ ଟାକୁଆ ଖାଇ ଗଲା ଦୁଇ ଜୀବନ। ହେଲେ ସେହି ଭୁଲକୁ ଲୁଚାଇବାକୁ ଆଦିବାସୀ ପରମ୍ପରା ନାଁରେ ମିଛ କହୁଛି ବିଜେପି। ପ୍ରଥମେ ଯୋଗାଣ ମନ୍ତ୍ରୀ, ପରେ ଉପମୁଖ୍ୟମନ୍ତ୍ରୀ, ଆଉ ଏବେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ତାଙ୍କ ମତରେ ଆଦିବାସୀ ପରମ୍ପରା ହେଉଛି ଆମ୍ବ ଟାକୁଆ ଯାଉ ଖାଇବା। ଭୋକ ବିକଳରେ ନୁହେଁ, କୁଆଡ଼େ ସଉକରେ ଟାକୁଆ ଯାଉ ଖାଇଥିଲେ କନ୍ଧମାଳ ମାଣ୍ଡିପଙ୍କା ଗାଁ ଆଦିବାସୀ। ଆଦିବାସୀଙ୍କୁ କାହିଁକି ଉପହାସ? ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଯୁକ୍ତି, ରାସନ ଦେଲେ ବି ଖାଉନାହାନ୍ତି ଆଦିବାସୀ। ଆମ୍ବ ଟାକୁଆ ସେମାନଙ୍କର ପାରମ୍ପରିକ ଖାଦ୍ୟ। ଯିଏ କିଛି କାମ କରିବେନି, ଶୋଇ ରହିବେ, ତାଙ୍କୁ କିଏ ଖାଇବାକୁ ଦେବ କହି ଆଦିବାସୀଙ୍କୁ ଉପହାସ କରିଛନ୍ତି ଜୟନାରାୟଣ। ସତ ହେଲା, ଭୋକ ବିକଳରେ ଖାଇବା ନ ପାଇ ଅଖାଦ୍ୟ ଖାଇଥିଲେ ଆଦିବାସୀ। ଏପର୍ଯ୍ୟନ୍ତ ମାଣ୍ଡିପଙ୍କା ମାଟି ମାଡ଼ି ନଥିବା ବିଜେପି ନେତା କେଉଁ ଆଧାରରେ ଏସବୁ ବିତଣ୍ଡା ଯୁକ୍ତି କରୁଛନ୍ତି? ଲୋକଙ୍କ ଜୀବନ ଗଲା, ତଥାପି କାହିଁକି ଏମିତି ଗାଲୁଆମି?
ଆମ୍ବ ଟାକୁଆ ଟ୍ରାଇବାଲ ଏରିଆରେ ଖୁଆଯାଏ, ଏଟା ତ ନୂତନତ୍ୱ ନାହିଁ ଏଥିରେ କିଛି। ଦେଖନ୍ତୁ, ଆଜି ଯୁଗରେ ଯେ ଭୋକରେ ମରିଲା ବୋଲି କହୁଛି, ସେ ତାଠୁ ଭୁଲ କଥା ଆଉ କିଛି ନାହିଁ। ଲୋକ କାମ କରିବା ପାଇଁ ମିଳୁନାହାନ୍ତି ଯେଉଁ ଜାଗାରେ। ଲୋକ ଭୋକରେ ମରିଲା ବୋଲିକି କହିବେ ଯେ କିଛି କାମ କରିବନି, ଘରେ ଶୋଇଥିବ, ତାକୁ କି ଖାଇବାକୁ ଦେବ?
ମୁଖ୍ୟମନ୍ତ୍ରୀ ଖାଆନ୍ତି କି ଟାକୁଆ? ଲୋକଙ୍କ ପାଖରେ ଚାଉଳ ପହଞ୍ଚୁନି, ଭୋକର ଜ୍ୱାଳାରେ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହୋଇଛନ୍ତି ଆଦିବାସୀ। ନା ଖାଇବାକୁ ଅଛି, ନା ପିଇବାକୁ ଭଲ ପାଣି ଅଛି। ତେଣୁ ରାଜନୈତିକ ବୟାନବାଜି ନକରି ସେଠାକୁ ଯାଇ ସମସ୍ୟା ବୁଝିବାକୁ ବିଜେପି ନେତାଙ୍କୁ କହିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର।
ଆମ୍ବ ଟାକୁଆ ଖାଆନ୍ତି ସେତିକି ବେଳେ ଯେତେବେଳେ ଭୋକର ଜ୍ୱାଳାଟା ଅଧିକ ହେଇଯାଏ। 3 ମାସ ଧରି ଖାଇନାହାନ୍ତି, ଚାଉଳ ପାଇନାହାନ୍ତି। ପାହାଡ଼ରୁ ଯେଉଁ ପାଣିଟା ଝରୁଛି, ସେଇ ପାଣିଟାକୁ ସେମାନେ ଷ୍ଟୋର କରୁଛନ୍ତି। ତାହେଲେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହୋଇନାହିଁ ଏପରି। ସେ ଗାଁକୁ ଯାଇକରି ତାଙ୍କ ସମସ୍ୟା ସମାଧାନ କର ବିବୃତ୍ତି ଦେଲେ ତାଙ୍କର ଲାଭ କିଛି ହେବନି।
ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ ପଦରେ ଆଦିବାସୀଙ୍କୁ ବସାଇ ଭୋଟ ବ୍ୟାଙ୍କ ରାଜନୀତି କରୁଥିବା ବିଜେପି ଏଭଳି ସମ୍ବେଦନଶୀଳ ଘଟଣାରେ ଆଦିବାସୀଙ୍କୁ ଉପହାସ କରୁଛି କାହିଁକି? ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ। ଯଦି ଆମ୍ବ ଟାକୁଆ ଖାଇବା ପରମ୍ପରା, ତାଙ୍କ ଘରେ ଟାକୁଆ ଯାଉ ରନ୍ଧାଯାଏ କି?
କୁଆଡ଼େ ଆମ୍ବ ଟାକୁଆ, ଆମ୍ବ କୋଇଲି ଯାଉ କୁଆଡ଼େ ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ, ସିଏ ଖାଆନ୍ତି ସବୁବେଳେ। ଯଦି ଖାଆନ୍ତି ତାହେଲେ କାହିଁ ଏତେ ବର୍ଷ ଭିତରେ ଏମିତି ଇନସିଡେଣ୍ଟ ଆଗକୁ ଆସିନଥିଲା? ଯଦି ଖାଆନ୍ତି କେ ମୋହନ ମାଝୀଙ୍କ ଘରେ କେତେ ଆମ୍ବ ଟାକୁଆ ଯାଉ କୋଉ କୋଉ ତାରିଖ ଦିନ ହେଇଥିଲା ଟିକେ କହିବେ କି?
ରାସନ ଅନିୟମିତତାରେ ସରକାରର ବିଫଳତାକୁ ଘଣ୍ଟ ଘୋଡ଼ାଇବାକୁ ଯାଇ କାହିଁକି ବିତଣ୍ଡା ଯୁକ୍ତି କରୁଛନ୍ତି ବିଜେପି ନେତା? କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ଗରିବ ଜୀବନର କ'ଣ କିଛି ମୂଲ୍ୟ ନାହିଁ? ରାଜନୈତିକ ସ୍ୱାର୍ଥ ପାଇଁ ଆଦିବାସୀଙ୍କୁ ଉପହାସ ଗ୍ରହଣୀୟ କି?